କୋଣାର୍କ ଉତ୍ସବକୁ ଅଧିକରୁ ଅଧିକ ସରସ ସୁନ୍ଦର କରିବା ପାଇଁ କୋଣାର୍କ ଉତ୍ସବର ତୃତୀୟ ଦିନରେ ସାମ୍ବାଦିକ ସଂଘ ପକ୍ଷରୁ ବେଳାଭୂମି ପଦଯାତ୍ରା ଚନ୍ଦ୍ରଭାଗା ବେଳାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ ସାମ୍ବାଦିକ ସଂଘର ସଭାପତି ଜ୍ୟୋତିରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ପ୍ରଧାନ ଥିବାବେଳେ କୋଣାର୍କ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଚନ୍ଦ୍ରଭାଗାଠାରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ଉପକୂଳ ସଫେଇ କରାଯାଇଥିଲା। ସାମୁଦ୍ରିକ ଜୀବଙ୍କ ସୁରକ୍ଷା ସହ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏହି ପଦଯାତ୍ରା କରାଯାଇଥିଲା।
ନିଶ୍ଚିତ ଭାବରେ କୋଣାର୍କ ଉତ୍ସବ ଅବସରରେ ଯେଉଁ କୋଣାର୍କ ସାମ୍ବାଦିକ ସଂଘ ପକ୍ଷରୁ ଆଜି ବେଳାଭୂମି ପଦଯାତ୍ରା ଥିଲା, ତାର ଏକମାତ୍ର ଲକ୍ଷ୍ୟ ଥିଲା ଯେ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ ବାର୍ତ୍ତା ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, କୋଣାର୍କ ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ସଫଳ କରିବା ପାଇଁ, ପଲିଥିନ୍ ବ୍ୟବହାରକୁ କମ୍ କରିବା ପାଇଁ ଏହି ବାର୍ତ୍ତା ଛାତ୍ରଛାତ୍ରୀମାନେ, ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ କୋଣାର୍କ ସାମ୍ବାଦିକ ସଂଘ ଏହି ବାର୍ତ୍ତା ଦେଇଛି। ଏ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଖରେ ପହଞ୍ଚିବ, ଏହି ଆଶା ରଖୁଛୁ।
ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ଆମ କୋଣାର୍କ ସହରକୁ ଦେଖିବା ପାଇଁ। ସେଇଥିପାଇଁ ଆମ କୋଣାର୍କ ସାମ୍ବାଦିକ ସଂଘମାନେ ସମସ୍ତଙ୍କୁ ଆମ କୋଣାର୍କକୁ ଆକୃଷ୍ଟ କରିବା ପାଇଁ ଆମର ବେଳାଭୂମି ପଦଯାତ୍ରା କରୁଛନ୍ତି, ଯାହାଫଳରେ ଆମେ ଆମ କୋଣାର୍କର ବେଳାଭୂମିକୁ ସଫାସୁତୁରା କରିପାରିବା। ପର୍ଯ୍ୟଟକମାନେ ଆମ ବେଳାଭୂମି ଦେଖି ଆକୃଷ୍ଟ ହେବେ ଏବଂ ଆଗକୁ ସମସ୍ତେ ଦେଖିବା ପାଇଁ ମାନେ ଭଲ ମଧ୍ୟ ପାଇବେ। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉ କି ଆମ କୋଣାର୍କ ସାମ୍ବାଦିକ ସଂଘକୁ। ଏମିତି ପ୍ରତି ବର୍ଷ ହଉ ଏବଂ ଏହା କରିବା ଦ୍ୱାରା ସମସ୍ତ ଲୋକମାନଙ୍କୁ, ପର୍ଯ୍ୟଟକମାନେ ଆମ କୋଣାର୍କ ସହରକୁ ଭଲ ପାଇବେ ଏବଂ ସମସ୍ତେ କହିବା ଦରକାର ଯେ କୋଣାର୍କ ସହର ସ୍ୱଚ୍ଛ ସବୁଜ ସହର।
କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।